Hello guys, welcome to our YouTube channel. ବହୁତ ଦିନ ହେଲା ଭାବିଥିଲି ଗୋଟେ ବ୍ଲଗ୍ କରିବି ବୋଲି, ହେଲେ ମୁଁ ବ୍ଲଗ୍ କରିପାରୁନଥିଲି।
Oh no!
ଆଉ ଆଜି ମୁଁ ମୋ ଚେଷ୍ଟାର ଶେଷ ସୀମାରେ ପହଞ୍ଚିଛି ଆଉ ବ୍ଲଗ୍ଟିକୁ ଆରମ୍ଭ କରିଛି। ଆଜି ବହୁତ ଖରା ବି କରିଛି, ସେଥିପାଇଁ ବହୁତ ଜୋର ଗରମ ବି ଲାଗୁଛି। ତଥାପି କ'ଣ କରିବା, ଛାତି ଉପରେ ପଥର ରଖି ମୁଁ ମୋ ବ୍ଲଗ୍ଟିକୁ ଆରମ୍ଭ କରିଛି।
तो चलिए शुरू करते हैं।
ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ଖରା କରିଛି। ଯଦି ଜଣେ ଏଇ ଖରାରେ ବାହାରକୁ ବାହାରିବ, ସେ ଖରାରେ କଳା କାଠ ପଡ଼ି ପାଉଁଶ ହେଇଯିବ। ଏ ଖରାକୁ ଖାତିର ନ କରିକି ମୁଁ ବାହାରି ପଡ଼ିଛି କ୍ରିକେଟ ଖେଳିବାକୁ, କାହିଁକିନା ଆପଣମାନେ ତ ଜାଣିଥିବେ ମୁଁ କେତେ ସାହସୀ। ହେଲେ କ'ଣ କରିବା, ଜଣଙ୍କୁ ନେଇ ତ କ୍ରିକେଟ ଖେଳି ହେବନି। ତ କ୍ରିକେଟ ଖେଳିବା ପାଇଁ ଆମକୁ ଛୁଆ ଯୋଗାଡ଼ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଖଟି ଜାଗାକୁ ଯିବାକୁ ପଡ଼ିବ।
रोम रोम भाइयों।
ବହୁତ ପରିଶ୍ରମ ପରେ ମୁଁ ମୋ ଖଟି ଜାଗାରେ ଆସି ପହଞ୍ଚି ଯାଇଛି। ହେଲେ କହିବାକୁ ଗଲେ ସେଟା ଖଟି ଜାଗା ନୁହଁ, ସେଟା ମୋ ଖୁଡ଼ିଙ୍କ ଦୋକାନ।
Oh no!
ଆରେ କ'ଣ, ଏଠି ଆସି ଦେଖିଲା ବେଳକୁ କ'ଣ ଦୁଇ ଜଣ ପିଲା, ଆଉ ସବୁ ପିଲା ଗଲେ କୁଆଡ଼େ? ଆଉ ଦୁଇ ଜଣ ଯାକ ବିଜି ଅଛନ୍ତି ମୋବାଇଲ। ଇଏ ହେଉଛନ୍ତି ଗୌତମ ଆଉ ଇଏ ହେଉଛନ୍ତି ମାନସ। କହିବାକୁ ଗଲେ ଏମାନେ ଦୁଇ ଜଣ ହେଉଛନ୍ତି ଆରସିବି ଲଭର। ଦୀର୍ଘ 2 ବର୍ଷ ଅପେକ୍ଷା କରି ଆମେ ଚାରି ଜଣ ବାହାରି ଗଲୁ କ୍ରିକେଟ ଖେଳିବାକୁ।
रोम रोम भाइयों।
ବାଟରେ ଗଲାବେଳେ ଆଉ ଦୁଇ ଜଣଙ୍କର ଦେଖା ମିଳିଗଲା। ସେମାନଙ୍କୁ ପଚାରିବାରୁ ସେମାନେ ମନା କଲେ। ସେ ଜଣେ କହିଲା ମୁଁ କଳା ପଡ଼ିଛି।
Oh no!
ତ ସେମାନଙ୍କ ପାଖରେ ଟାଇମ୍ ୱେଷ୍ଟ ନ କରି ଆମେ ଆଗକୁ ବଢ଼ି ଚାଲିଲୁ। ପରିଶ୍ରମ କରି 13ଟା ନଈ ଆଉ 7ଟା ସମୁଦ୍ର ପାରିକି ଆମେ ଆସିକି ଆମ ପଡ଼ିଆ ପାଖରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଲା ପରେ ମନେ ପଡ଼ିଲା ଯେ କାଲି ତ ବର୍ଷା ହେଇଥିଲା, ପିଚ୍ ବି ଓଦା ହେଇଯାଇଥିବ। ତଥାପି ଏ ପିଲାମାନେ ପିଚ୍ରେ କିଛି କାମ ନ କରି ଖେଳୁଛନ୍ତି, ତ କିଏ ବୁଲାବୁଲି କରୁଛି। ଆଉ ଏପଟେ ଦେଖିଲା ବେଳକୁ ବଲ୍ ଧରିକି ଛିଡ଼ା ହେଇଛି ଆଉ ଏ ବଲ୍କୁ ବି ତା ପାଖରୁ ଛଡ଼ଉଛି। ଆଉ ଏପଟେ ବୁଲି ଗନେଲା ବେଳକୁ ଗୋଟିଏ ପିଲା ଯିଏକି ମସ୍ତି ବି କରୁଛି ଆଉ ପିଚ୍ରେ କାମ ବି କରୁଛି। ୟାଙ୍କ ପରିଚୟ ଜାଣି ନିଅନ୍ତୁ। ଇଏ ହେଉଛନ୍ତି Mister Jitu, the one man army. ଆଗକୁ ଦେଖିବା। ଇଏ ଦେଖନ୍ତୁ, ବଲ୍ ଯିଏ ଧରିଛନ୍ତି, ଇଏ ହେଉଛନ୍ତି Mister Sipun, the number one bowler. ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆପଣ ୟାକୁ ତ ଜାଣିଛନ୍ତି ଜିତୁ ବୋଲି। ଆଉ ଇଏ ଯୋଉ ଗାମୁଛା ପିନ୍ଧି ଆସି ବ୍ୟାଟ୍, ୟାକୁ ବି ଚିହ୍ନିଥିବେ। ଆଉ ଏଠି ଦେଖନ୍ତୁ କ'ଣ କରୁଛନ୍ତି ଆମ ପିଲାମାନେ। ଖେଳିବାକୁ କ'ଣ କରେ, ଇଏ ଆସି ଛୋଟ ପିଲାଙ୍କ ସହ ଲାଗିବେ। ଏମାନଙ୍କର କାମ ହିଁ ସେଇଆ, ମୂଳଠୁ ହିଁ ସେଇଆ। ଆଉ ଇଏ ଛୋଟ ପିଲାଟି ଆମର ବଲ୍ ନବା ଆଣିବା କରେ। ୟାକୁ ଲାଇନ୍ସମ୍ୟାନ୍ କହିନେ ବି ଚଳେ। ଆଉ କ'ଣ କହିବି ମୁଁ ଏମାନଙ୍କ ବିଷୟରେ? ଆପଣମାନେ ଦେଖିପାରୁଥିବେ କଣ୍ଟା ବାଡ଼, ଏଇଟା ହେଉଛି ଆମ ବାଉଣ୍ଡ୍ରି। ଆମର ତ ବଜେଟ୍ ନାହିଁ, ଆଉ କ'ଣ କରିବା? ଏଇ କଣ୍ଟା ବାଡ଼, ବାଡ଼ ଜାଲି, ଏଇଗୁଡ଼ାକ ହିଁ ଆମ ବାଉଣ୍ଡ୍ରି। ଦୀର୍ଘ 2 ବର୍ଷ ପରେ ଆମେ ଆସିଛୁ ଟସ୍ କାର୍ଯ୍ୟକ୍ରମ ପାଇଁ। ଆଉ ଟସ୍ ପଡ଼ିଛି। ଦେଖନ୍ତୁ, ଆମେ ଟସ୍ କୋଉଠାରେ ପକଉଛୁ? ଜରିରେ ପକଉଛୁ, କାହିଁକି ନା ଆମର ବଜେଟ୍ ବି ଏତେ ନାହିଁ, ଟଙ୍କାଟେ କଏନ୍ ବି ଆମ ପାଖରେ ନାହିଁ। ତ ଆମକୁ ଯୋଉ ଜରି ମିଳୁଛି, ଆମେ ସେଇଥିରେ ହିଁ ଟସ୍ ପକେଇ ଦଉଛୁ। ଆଉ କ'ଣ କରିବା, ଭାଗ୍ୟ ହିଁ ସେମିତି। ଟସ୍ ଜିତି ସାରି ମିଷ୍ଟର ଗୌତମ ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି। ଆଉ ତାଙ୍କ ଏକ୍ସପ୍ରେସନ ଜଣାପଡୁଛି ସେ ଟସ୍ ନୁହେଁ, ମ୍ୟାଚ୍ ଜିତି ଯାଇଛନ୍ତି। ଆଉ ଏପଟେ ଦେଖିଲା ବେଳକୁ ମିଷ୍ଟର ଜିତୁ, ଯିଏକି ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ବ୍ୟାଟିଂ କରିବେ, ଇଏ କ'ଣ ପ୍ୟାଣ୍ଟ ଖୋଲି ଦଉଛନ୍ତି? ଓହୋ, କଥାରେ ଅଛି ସେ ପ୍ୟାଣ୍ଟ ଖୋଲି କୁଆଡ଼େ ଭଲ ଇନିଂସ ଖେଳନ୍ତି ଆଉ ବୋଲର ମାନଙ୍କୁ ମାରିକି ଧୋଇ ଦିଅନ୍ତି।
Oh no!
ଆଉ ଏମାନେ ତ ତାଙ୍କ କାମରେ ବ୍ୟସ୍ତ, ତାଙ୍କୁ କ'ଣ ବା କିଏ କହିପାରିବ? ଚାଲ ଆଗକୁ ଯିବା, କ'ଣ ହଉଛି। ସବୁ ଫିଲ୍ଡିଂ କରିବା ପାଇଁ ଜଗିଛନ୍ତି। ଆଉ ଦେଖିପାରୁଥିବ ଏଇ ଯୋଉ ସଫା ଜାଗାଟା, ଏ ସଫା ଜାଗାଟା ଆଗରୁ ଆମର ପିଚ୍ ଥିଲା। ତ କାଲି ଯୋଉ ବର୍ଷା ହେଇଛି, ତ ସେଥିପାଇଁ ଏଠି ଆମେ ଖେଳୁନୁ। ସବୁ ଫିଲ୍ଡର ଜଗିଛନ୍ତି। ଦେଖିବା ବୋଲିଂ କିଏ। ବୋଲିଂରେ ମିଷ୍ଟର ମାନସ ଅଛନ୍ତି, ଆମର ପ୍ରାଇମ୍ ଫାଷ୍ଟ ବୋଲର, କିନ୍ତୁ କୁକୁର ଭଳି ମାଡ଼ ଖାଆନ୍ତି। ଆଉ ଏଇପଟେ ଦେଖନ୍ତୁ, ମିଷ୍ଟର ଜିତୁ ନନ୍ ଷ୍ଟ୍ରାଇକ୍ ଏଣ୍ଡକୁ ଆସୁଛନ୍ତି। ମୋତେ ଲାଗୁଛି ୟା ପରଠୁ ଆଉ ଭିଡ଼ିଓ ହେଇପାରିବନି, କାହିଁକିନା ମୁଁ ବି ଫିଲ୍ଡିଂ କରିବି, ତ ସେଥିପାଇଁ ୟା ପରଠୁ ଆଉ ଭିଡ଼ିଓ ହେଇପାରିବନି। ତ ଯେତିକି ହେଇଛି ସେତିକି ବହୁତ। ନେକ୍ସଟ ଭିଡ଼ିଓରେ ଦେଖା ହବ।